ଭାରତୀୟ ବାୟୁସେନା ପାଇଁ ଐତିହାସିକ ଦିନ। ଭାରତକୁ ମିଳିଛି ପ୍ରଥମ ରାଫେଲ ବିମାନ। ବିଜୟା ଦଶମୀରେ ବାୟୁସେନାର ଯୁଦ୍ଧ ଜାହାଜ ତାଲିକାରେ ସାମିଲ ହୋଇଗଲା ଦେଶର ସବୁଠୁ ବଡ଼ ଶତ୍ରୁ ସଂହାରକ ରାଫେଲ। ଆଜି ବିଜୟା ଦଶମୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଥମେ ପ୍ରଥମ ରାଫେଲର ଶସ୍ତ୍ର ପୂଜା କରିଥିଲେ। ରାଫେଲ ବିମାନରେ ସିନ୍ଦୁରରେ ଲେଖାଯାଇଥିଲା ଓମ୍। ରାଜନାଥ ବିମାନରେ ଓମ୍ ଲେଖିଥିଲେ। ପରମ୍ପରା ଅନୁସାରେ ରାଫେଲ ବିମାନର ଚକା ତଳେ ଲେମ୍ବୁ ରଖାଯାଇଥିଲା। ଆଉ ରାଜନାଥଙ୍କ ଉପସ୍ଥିତିରେ ବିଧି ଅନୁସାରେ କରାଯାଇଥିଲା ପୂଜାର୍ଚ୍ଚନା। ଆପଣ ଦେଖୁଛନ୍ତି ରାଫେଲ ଶସ୍ତ୍ର ପୂଜା ହେଉଥିବା ସମୟର ଏ ହେଉଛି ଦୃଶ୍ୟ। ଏହି ଅବସରରେ ରାଜନାଥ କହିଛନ୍ତି, ଭାରତ ପାଇଁ ଆଜି ଏକ ଐତିହାସିକ ଦିନ। ଏହା ସହିତ ଭାରତ ଫ୍ରାନ୍ସ ଦ୍ୱିପାକ୍ଷିକ ସମ୍ପର୍କ ଏକ ନୂଆ ମାଇଲଷ୍ଟୋନ୍ ହାସଲ କରିଛି। ରାଫେଲ ତା ନାଁ ଅନୁସାରେ କାମ କରିବ ବୋଲି କହିଛନ୍ତି ରାଜନାଥ। ରାଫେଲ ବାୟୁସେନାରେ ସାମିଲ ହେବା ଦ୍ୱାରା ବାୟୁସେନାର କ୍ଷମତା ଆହୁରି ଢେର ଗୁଣ ବୃଦ୍ଧି ପାଇବ। 36ଟି ରାଫେଲ ଠିକ୍ ସମୟରେ ଫ୍ରାନ୍ସ ଭାରତକୁ ଦେବ। ଦସଲ୍ଟ ଏଭିଏସନ ଦ୍ୱାରା ନିର୍ମାଣ ହୋଇଥିବା ରାଫେଲରେ ରହିଛି ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଯାହା ଶତ୍ରୁ ପକ୍ଷର ହୋସ୍କୁ ଉଡ଼ାଇଦେବ। ଆକାଶ ମାର୍ଗରେ ରାଫେଲ ତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ବେଶ୍ ସକ୍ଷମ। ଆକାଶ ମାର୍ଗରେ ଶତ୍ରୁ ପକ୍ଷରୁ ହେଉଥିବା ଆକ୍ରମଣକୁ ପ୍ରତିହତ କରିବାରେ ରାଫେଲ ରହିଛି ବିଶେଷ ପାରଦର୍ଶିତା। ଶତ୍ରୁପକ୍ଷ ଉପରେ ନଜର ରଖିବା, ଗୁଇନ୍ଦା ତଥ୍ୟ ସଂଗ୍ରହ ଏବଂ ଗ୍ରାଉଣ୍ଡରେ ଶତ୍ରୁପକ୍ଷର ସୈନ୍ୟଙ୍କ ଉପରେ ନଜର ରଖିପାରିବ ରାଫେଲ। ଦୀର୍ଘ ଦୂରତାକୁ ଆକ୍ରମଣ କରିବା ସହିତ ସମୁଦ୍ରରେ ଯୁଦ୍ଧ ଜାହାଜର ମୁକାବିଲା କରିପାରିବ ରାଫେଲ। 2016 ମସିହାରେ ରାଫେଲ କିଣିବା ନେଇ ଫ୍ରାନ୍ସ ଭାରତ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତେବେ ରାଫେଲ ଏବେ ଭାରତକୁ ଆସିବ ନାହିଁ। ଆସନ୍ତା ବର୍ଷ ମେ ମାସ ବେଳକୁ ଭାରତରେ ପହଞ୍ଚିବ ରାଫେଲ।
ରାଫେଲ ପାଇଁ ଭାରତର ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ। ଭାରତ ପାଖକୁ ଆସିଲା ରାଫେଲ। ଭାରତୀୟ ବାୟୁସେନା ପାଇଁ ଐତିହାସିକ ଦିନ। ଭାରତକୁ ମିଳିଲା ପ୍ରଥମ ରାଫେଲ ବିମାନ। ବିଜୟା ଦଶମୀରେ ବାୟୁସେନାର ଯୁଦ୍ଧ ଜାହାଜ ତାଲିକାରେ ସାମିଲ ହୋଇଗଲା ଦେଶର ସବୁଠୁ ବଡ଼ ଶତ୍ରୁ ସଂହାରକ ରାଫେଲ। ଏହି ଅବସରରେ ରାଜନାଥ କହିଛନ୍ତି, ଭାରତ ପାଇଁ ଆଜି ଏକ ଐତିହାସିକ ଦିନ। ଏଥିସହ ଭାରତ ଫ୍ରାନ୍ସ ଦ୍ୱିପାକ୍ଷିକ ସମ୍ପର୍କ ଏକ ନୂଆ ମାଇଲଷ୍ଟୋନ୍ ହାସଲ କରିଛି। ରାଫେଲ ତାର ନାଁ ଅନୁସାରେ କାମ କରିବ ବୋଲି କହିଛନ୍ତି ରାଜନାଥ। ରାଫେଲ ବାୟୁସେନାରେ ସାମିଲ ହେବା ଦ୍ୱାରା ବାୟୁସେନାର କ୍ଷମତା ଆହୁରି ବୃଦ୍ଧି ପାଇବ। 36ଟି ରାଫେଲ ଠିକ୍ ସମୟରେ ଫ୍ରାନ୍ସ ଭାରତକୁ ଦେବ।
आज भारत में दशहरे का उत्सव है, जिसे विजयादशमी भी कहते हैं, जिसे हम बुराई पर अच्छाई के जीत के रूप में मनाते हैं। आज भारत का 87th वायुसेना दिवस भी है, इसलिए आज का दिन कई तरीकों से प्रतीकात्मक है।
ଦସଲ୍ଟ ଏଭିଏସନ ଦ୍ୱାରା ନିର୍ମାଣ ହୋଇଥିବା ରାଫେଲରେ ରହିଛି ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଯାହା ଶତ୍ରୁ ପକ୍ଷର ହୋସ୍ ଉଡ଼ାଇଦେବ। ଆକାଶ ମାର୍ଗରେ ରାଫେଲ ତାର ଶକ୍ତି ପ୍ରଦର୍ଶନ କରିବାକୁ ବେଶ୍ ସକ୍ଷମ। ଆକାଶ ମାର୍ଗରେ ଶତ୍ରୁ ପକ୍ଷରୁ ହେଉଥିବା ଆକ୍ରମଣକୁ ପ୍ରତିହତ କରିବାରେ ରାଫେଲର ରହିଛି ବିଶେଷ ପାରଦର୍ଶିତା। ଶତ୍ରୁ ପକ୍ଷ ଉପରେ ନଜର ରଖିବା, ଗୁଇନ୍ଦା ତଥ୍ୟ ସଂଗ୍ରହ ଏବଂ ଗ୍ରାଉଣ୍ଡରେ ଶତ୍ରୁପକ୍ଷର ସୈନ୍ୟଙ୍କ ଉପରେ ନଜର ରଖିପାରିବ ରାଫେଲ। ଦୀର୍ଘ ଦୂରତାକୁ ଆକ୍ରମଣ କରିବା ସହିତ ସମୁଦ୍ରରେ ଯୁଦ୍ଧ ଜାହାଜର ମୁକାବିଲା କରିପାରିବ ରାଫେଲ।
इस महत्वपूर्ण प्रोजेक्ट के स्मूथ इंप्लीमेंटेशन को सुनिश्चित करने हेतु हमारी रफाल प्रोजेक्ट मॉनिटरिंग टीम को फ्रांस में अगस्त 2017 से तैनात किया गया है।
ରାଫେଲର ଶସ୍ତ୍ର ପୂଜା କଲେ ରାଜନାଥ। ବିଜୟା ଦଶମୀରେ ଆଜି ରାଜନାଥ ଫ୍ରାନ୍ସରେ ରାଫେଲର ଶସ୍ତ୍ର ପୂଜା କରିଥିଲେ। 2016 ମସିହାରେ ରାଫେଲ କିଣିବା ନେଇ ଭାରତ ଫ୍ରାନ୍ସ ମଧ୍ୟରେ ଚୁକ୍ତି ହୋଇଥିଲା। ଫ୍ରାନ୍ସଠାରୁ ଭାରତ ଏହିପରି 36ଟି ରାଫେଲ ଜେଟ୍ କିଣିଛି। ତେବେ ରାଫେଲ ଏବେ ଭାରତକୁ ଆସିବ ନାହିଁ। ଆସନ୍ତା ବର୍ଷ ମେ ମାସ ବେଳକୁ ଭାରତରେ ପହଞ୍ଚିବ Rafale. Bureau report, Kanak news.